ହାଇ ଫ୍ରେଣ୍ଡସ୍, ମୁଁ ସଂଘମିତ୍ରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ହେଲ୍ଦିଫାଇ ଓଡ଼ିଶାରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ୍ ରୋଲ୍ ରେସିପି, ଯେଉଁଟାକି ବହୁତ ହି ହେଲ୍ଦି ଆଉ ଟେଷ୍ଟି ବି। ଯଦି ଆପଣ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ରେସିପିକୁ ଆପଣ ଲଞ୍ଚ କିମ୍ବା ଡିନରରେ ନେଇପାରିବେ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 200 ଗ୍ରାମ ଚିକେନକୁ 5 ମିନିଟ୍ ଯାଏଁ ବଏଲ୍ କରିନେଇଛି। ଆଉ ସେଇ ବଏଲ୍ ଚିକେନକୁ ଆପଣ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏବେ ଗୋଟେ ଫ୍ରାଇଂ ପ୍ୟାନ୍ ନିଅନ୍ତୁ, ଯେଉଁଥିରେ ଆମେ ଆଡ଼୍ କରିବା ଗୋଟେ ସ୍ପୁନ୍ ତେଲ। ତେଲ ଟିକେ ଗରମ ହେଇଯିବା ପରେ ସେଥିରେ ସିଝା ହେଇଥିବା ଚିକେନକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଆମେ ଚିକେନକୁ ଆଗରୁ ସିଝେଇ ଦେଇଛୁ, ସେଥିଯୋଗୁଁ ଚିକେନ୍ 2 ମିନିଟ୍ରେ ଫ୍ରାଏ ହେଇଯିବ ଆଉ ବହୁତ ଅଏଲ୍ ବି ଦରକାର ପଡ଼ିବନି। ଏଠି ଆମର ଚିକେନ୍ ଭାଜି ହେଇଯାଇଛି, ତ ତାକୁ ବାହାର କରି ନେବା। ଆଉ ସେ ସେମ୍ ପ୍ୟାନ୍ରେ ଗୋଟେ ସ୍ପୁନ୍ ଅଏଲ୍କୁ ଗରମ କରିବା। ଅଏଲ୍ ଗରମ ହେଇଯିବା ପରେ ସେଥିରେ ଆମେ ଆଡ଼୍ କରିବା କଟା ହେଇଥିବା ଅଳ୍ପ ରସୁଣକୁ ଆଉ ରସୁଣକୁ ଭଲ ଭାବରେ ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଏବେ ଆମର ରସୁଣ ଭାଜି ହେଇଯାଇଛି, ତ ଏବେ ଆଡ଼୍ କରିଦେବା ଆମେ ଗୋଟେ କଟା ହେଇଥିବା ପିଆଜକୁ। ପିଆଜକୁ ଆମେ ଅଳ୍ପ ହିଁ କୁକ୍ କରିବା। ଆଉ ତାପରେ ଆମେ ଆଡ଼୍ କରିନେବା ଗୋଟେ କଟା ହେଇଥିବା ଟମାଟୋକୁ। ଏବେ ଆମେ ଟମାଟୋକୁ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଏସବୁ ଭାଜିବା ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ, କାହିଁକି ନା ଆମେ ଏଠି କମ୍ ଅଏଲ୍ ୟୁଜ୍ କରୁଛେ। ଯଦି ଅଧିକ ଜାଳ ଦେବା, ତ ତଳ ପଟୁ ଜଳିଯିବାର ଚାନ୍ସ ରହିଛି। ଏଠି ଆମର ଟମାଟୋ କୁକ୍ ହେଇଗଲାଣି, ତ ଏବେ ଆମେ ଆଡ଼୍ କରିବା ଗୋଟେ ଛୋଟ କଟା ହେଇଥିବା କ୍ୟାପ୍ସିକମ୍ ଆଉ ଅଳ୍ପ କୋରା ହେଇଥିବା ଗାଜରକୁ ଆଉ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଆଉ ଗାଜର ଏଠି ଟିକେ କୁକ୍ ହେଇଯାଇଛି, ତ ଏବେ ଆମେ ଆଡ଼୍ କରିନେବା ଭଜା ହେଇଥିବା ଚିକେନକୁ ଆଉ ମିକ୍ସ କରିନେବା। ଏବେ ଆଡ଼୍ କରିବା ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଗରମ ମସଲାକୁ। ସବୁ ମସଲାକୁ ଚିକେନ୍ ଆଉ ପରିବା ସହିତ ଭଲ ଭାବରେ ମିକ୍ସ କରିନେବା ଆଉ 2 ମିନିଟ୍ ଯାଏଁ ତାକୁ କୁକ୍ କରିବା, ଯେମିତିକି ମସଲାର ସ୍ମେଲ୍ ରହିବନି। ଏଠି ଆମେ ଆଡ଼୍ କରିନେବା ହାଫ୍ ସ୍ପୁନ୍ ଲୁଣକୁ। ଏଠି ମୁଁ ବହୁତ ଅଳ୍ପ ଲୁଣ ୟୁଜ୍ କରୁଛି, କାହିଁକି ନା ମୁଁ ଚିକେନରେ ବି ଲୁଣ ପକାଇକି ଆଗରୁ ତାକୁ ସିଝେଇ ଦେଇଥିଲି। ଏଠି ଆମର ଚିକେନ୍ ଷ୍ଟଫିଂ ତିଆରି ହେଇଯାଇଛି, ତ ତାକୁ 1ରୁ 2 ମିନିଟ୍ ଯାଏଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ତାୱା ନେବା। ତାୱା ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଆଡ଼୍ କରିବା ହାଫ୍ ସ୍ପୁନ୍ ଅଏଲ୍ ଆଉ ତାକୁ ଭଲ ଭାବରେ ତାୱାରେ ଚାରିପଟେ ସ୍ପ୍ରେଡ଼୍ କରିନେବା। ଏଠି ମୁଁ ଗୋଟେ ଅଣ୍ଡାରେ ଅଳ୍ପ ଲୁଣ ପକାଇକି ତାକୁ ଫେଣ୍ଟିକି ରଖିଛି। ଏବେ ତାକୁ ତାୱାରେ ଆମେ ପକାଇଦେବା। ଅଣ୍ଡାକୁ ତାୱାରେ ଟିକେ ସ୍ପ୍ରେଡ଼୍ କରିଦିଅନ୍ତୁ, ଯେମିତିକି ସେଇଟା ଗୋଟେ ରୁଟି ସାଇଜ୍ର ହେଇଯିବ। ଏହି ଟାଇମ୍ରେ ଆପଣ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ରେ ହିଁ ରଖନ୍ତୁ। ଏବେ ଆମେ ଗୋଟେ ବନେଇକି ରଖିଥିବା ରୁଟିକୁ ଅଣ୍ଡା ଉପରେ ଆଡ଼୍ କରିଦେବା। ଅଣ୍ଡାକୁ ଆମେ ଏବେ ଗୋଟେ ମିନିଟ୍ ଯାଏଁ କୁକ୍ କରିନେବା। ତାପରେ ତାକୁ ଆମେ ଓଲଟେଇକି ଆଉ 30 ସେକେଣ୍ଡ ଯାଏଁ କୁକ୍ କରିନେବା। ଏଠି ଆମର ଅଣ୍ଡା ଭଲ ଭାବରେ କୁକ୍ ହେଇଯାଇଛି। ସେଥିରେ ଆମେ ଆଡ଼୍ କରିବା ରଖିଥିବା ଷ୍ଟଫିଙ୍ଗସକୁ। ପ୍ରଥମେ ଆମେ ଅଣ୍ଡା ଉପରେ ଗୋଟେ ସ୍ପୁନ୍ ପୁଦିନା ଚଟଣିକୁ ଭଲ ଭାବରେ ଲଗାଇଦେବା। ଏଠି ଆପଣ ଚାହିଁଲେ ଟମାଟୋ ସସ୍ ବି ୟୁଜ୍ କରିପାରିବେ। ତାପରେ ଆମେ ଆଡ଼୍ କରିନେବା ଚିକେନ୍ ଆଉ ଭେଜିଟେବଲ୍ର ମିକ୍ସକୁ। ତା ଉପରେ ଆଡ଼୍ କରିବା ଅଳ୍ପ କଟା ହେଇଥିବା ପିଆଜ ଆଉ ଅଳ୍ପ ଧନିଆ ପତ୍ର। ଏଠି ଆପଣ ଚାହିଁଲେ ଅଳ୍ପ ଲେମ୍ବୁ ଆଉ ଚାଟ୍ ମସଲାକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ପୁଦିନା ଚଟଣିରେ ଲେମ୍ବୁ ଆଡ଼୍ କରିଦେଇଛି, ସେଥିପାଇଁ ମୁଁ ଏଠି ଆଉ ଲେମ୍ବୁ ଆଡ଼୍ କରୁନି। ଚାଲନ୍ତୁ, ଏବେ ରୋଲ୍ ବନେଇଦେବା ଆଉ ସେଥିରେ ଟିସୁ ପେପରକୁ ଭଲ ଭାବରେ ଗୁଡ଼େଇ ଦେବା। ଏଠି ଆପଣ ଯେମିତି ଚାହିଁବେ ସେମିତି ସେପ୍ର ତାକୁ କଟ୍ କରିପାରିବେ। ତାକୁ ମଝିରୁ ବି ଆପଣ କଟ୍ କରିପାରିବେ ଆଉ ସିଙ୍ଗଲ୍ ଫୋଲ୍ଡ ବି ଆପଣ କରିପାରନ୍ତି। ଆମର ରୋଲ୍ ଏଠି ରେଡ଼ି ହେଇଯାଇଛି, ତ ଚାଲନ୍ତୁ ତାକୁ ସର୍ଭ କରିନେବା। ଆମେ ଏଇ ରେସିପିରେ ବହୁତ ସାରା ଭେଜିଟେବଲ୍ସକୁ ଆଡ଼୍ କରୁଛେ, ଚିକେନକୁ ଆଡ଼୍ କରୁଛେ, ଅଣ୍ଡା ଆଡ଼୍ କରୁଛେ ଆଉ ନର୍ମାଲ୍ ଅଟାବାଲା ରୁଟି ହିଁ ଆମେ ଏଠି ୟୁଜ୍ କରିଛେ। ତ ଏଇଟା ଗୋଟେ ବହୁତ ହି ହେଲ୍ଦି ରେସିପି। ଆପଣମାନେ ବାହାରେ ଯେଉଁ ମଇଦାବାଲା ରୋଲ୍ ଖାଉଛନ୍ତି, ତାଠୁ ଏଇଟା ବହୁତ ହି ହେଲ୍ଦି, ତ ନିହାତି ଏଇଟାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି ବହୁତ ସାରା ହେଲ୍ଦି ରେସିପିଜ୍ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.